ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଙ୍ଗଦ କଲୋନୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ବୋଲେରୋ ଓ ବାଇକ୍ ମାଧ୍ୟମରେ ଧକ୍କା ଘଟି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଏକ ବୋଲେରୋ ନମ୍ବର OD 08 B 1071 ଭବାନୀପାଟଣାରୁ ଦ୍ରୁତଗତିରେ ଆସୁଥିବା ବେଳେ ବାଇକ୍ ଯୋଗେ କାଶୀପୁରଠାରୁ ଯାଉଥିବା ଦୁଇ ବାଇକ୍ ଆରୋହୀ ଉପରେ ମାଡ଼ି ଯାଇଥିଲା। ବୋଲେରୋ ଉପରକୁ ଚଢ଼ି ଯାଇଥିବା ଯୋଗୁଁ ବାଇକ୍ ସହ ବୋଲେରୋ ଏକ ଗାତରେ ଓଲଟି ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ନୂତନଙ୍କ ମୃତ୍ୟୁ ହୋଇଥିବା ବେଳେ ମମତାଙ୍କୁ କାଶୀପୁର ମେଡିକାଲ ଆଣିବା ସମୟରେ ମୃତ୍ୟୁ ହୋଇଛି। ସେହିଭଳି ହଂସରାଜ ନାୟକଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବର୍ତ୍ତମାନ କାଶୀପୁର ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ କାଶୀପୁର ପୋଲିସ ଓ ଦମକଳ ବାହିନୀ ତରଫରୁ ଶବ ଓ ଗାଡ଼ି ଉଦ୍ଧାର କାର୍ଯ୍ୟ ଚାଲିଛି।